ଆନନ୍ଦର କଥା ଯେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେଇଥିଲା ନରସିଂହପୁରରେ, ତାର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏବଂ ଏ କାରଣ ବିଦ୍ୟାଳୟର ଏ 4 ବର୍ଷ ହେଲା ଏବଂ ଚଳିତ ବର୍ଷ ବିଦ୍ୟାଳୟର ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପାର୍ଟିସିପେଟ୍ କରିବେ। ଏବଂ ତା ସାଙ୍ଗରେ ଯେଉଁ ଏହାର ଯେତିକି ଆବଶ୍ୟକତା ଥିଲା, ହଲ୍ ଏବଂ ପରିବର୍ତ୍ତନ କରିବା ପାଇଁ ଆଗରୁ ପ୍ରାୟ ପାଖାପାଖି 5 କୋଟି ଟଙ୍କାର ଭିତ୍ତିଭୂମି, ଜମି ଏସବୁ କରାଯାଇଥିଲା ଏବଂ ଏବେ ତାକୁ ଆହୁରି ଏକ୍ସଟେନସନ୍ କରାଯାଇଛି। 1 କୋଟି ଟଙ୍କାର କାମ ସରିଛି। ଆଉ ନୂଆ ଆହୁରି ପ୍ରାୟ 8 କୋଟି ପାଖାପାଖିର ଟଙ୍କାର ବିନିଯୋଗରେ ଦୁଇଟି 100 ବେଡ୍ର ଶଯ୍ୟାର ଗାର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ ଅଲଗା ଅଲଗା ଏବଂ ଆମର ଅନ୍ୟ ଭିତ୍ତିଭୂମି କାର୍ଯ୍ୟ ମଧ୍ୟ ତାକୁ କରାଯାଇଛି। ତେଣୁ ଏହାର ପରିପୂର୍ଣ୍ଣ ବାଉଣ୍ଡ୍ରି ବି କରାଯାଇଛି। ହେଇଗଲେ ଏଇ ଆଦର୍ଶ ବିଦ୍ୟାଳୟ ଯେଉଁ CBSE course ରହୁଛି, ଇଏ ଆମର ଗୋଟେ କେନ୍ଦ୍ର ବିଦ୍ୟାଳୟ ଭାବରେ ତାର ଆମ ଲୋକଙ୍କର ମାଗଣାରେ ପଢ଼ିବେ, ଭଲ ପଢ଼ିବେ, CBSE କୋର୍ସରେ ପଢ଼ିବେ। ଘର ପାଖରେ ସେ ସୁବିଧା ଆମ ନରସିଂହପୁର ବ୍ଲକରେ ପିଲାମାନେ ପାଇଲେ। ବଡ଼ମା ବ୍ଲକରେ ମଧ୍ୟ ମଞ୍ଜୁର କରାଯାଇଛି ଏବଂ ତା କାର୍ଯ୍ୟକ୍ରମ ବି ଚାଲିଛି।
ବହୁତ ଖୁସି, କାରଣ ପିଲାମାନେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ଏକ୍ଜାମ୍ ଦେବେ। ଆମେ ବହୁତ ଟ୍ରାଏ କରିକି ମାନେ ଏଥର କରିଛୁ। ଆମର ଯେହେତୁ ରୁମ୍ ଥିଲା, ମାନେ ଆସ୍ତେ ଆସ୍ତେ କିଛି କିଛି ସୁବିଧା ହେଲା। ତାପରେ ଆମେ ଏ ବର୍ଷ ଫାଇନାଲି କରିଛୁ ଗୋଟେ ଆନୁଆଲ୍ ଫଙ୍କସନ୍। ଆଉ ସେଥିରେ ବହୁତ ବହୁତ ପ୍ରକାର ହେଇଛି। ଆଉ ତାପରେ ଆମର ପିଲାଙ୍କ ଆଚିଭମେଣ୍ଟ ଆମର ହେଇଛି, ସ୍ପୋର୍ଟସରେ ହଉ କିମ୍ବା MMS ପାଇଁ ହଉ, ସବୁ କ୍ଷେତ୍ରରେ ପିଲାମାନେ ବହୁତ ଆଗକୁ ଯାଇଛନ୍ତି। ଆଉ ଫାଇନାଲି ଆମେ ଆଜି ଆନୁଆଲ୍ ଫଙ୍କସନ୍ କରିକି ବହୁତ ଖୁସି।
ସେମାନେ ପ୍ରତିଷ୍ଠିତ କରିପାରିବେ। ବାଉଣ୍ଡ୍ରି ହେଲା ପରେ ଆମେ ଖେଳ ଯୋଉଟା ଖେଳୁଛନ୍ତି। ଆଉ
5.
ଆଉ କଣ୍ଟିନ୍ୟୁ କବାଡ଼ି।